ପୂର୍ବ ଭିଡ଼ିଓରେ ଆମେ ବିଭିନ୍ନ ତ୍ରିକୋଣମିତିକ ଅନୁପାତ 90 degree minus theta, 90 degree plus theta, 180 degree minus theta ଏବଂ 0 ଡିଗ୍ରୀ ପାଖରୁ 180 ଡିଗ୍ରୀର ମୂଲ୍ୟ ଆମେ ନିରୂପଣ କରିଥିଲୁ। ବର୍ତ୍ତମାନ ସେଗୁଡ଼ିକର ତାର ଉଦାହରଣ ମାଧ୍ୟମରେ କେମିତି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ସେ ବିଷୟରେ ଅନୁଧ୍ୟାନ କର। ଉଦାହରଣ 1। ବର୍ତ୍ତମାନ ଦେଖ ତୁମ ପାଠ୍ୟପୁସ୍ତକ ତ ଉଦାହରଣ 1। ଉଦାହରଣ 1 କ'ଣ ଦେଇଛି? Cos 30 degree, cos 30 degree plus sin 60 degree, cos 30 degree plus sin 60 degree is equal to 1 plus cos 60 plus sin 30 is equal to, ଦେଖ, cos 30 degree ମୂଲ୍ୟ କେତେ ନା cos 30 degree ମୂଲ୍ୟ ହେଲା √3/2। Sin 60 ମୂଲ୍ୟ କେତେ ନା √3/2। ତାହେଲେ cos 30 ଯାହା, sin 60 ସେୟା, divide by 1 plus cos 60 ହେଲା ହାଫ୍ ପ୍ଲସ୍ sin 30 ଆସିଲା ହାଫ୍। ତାହେଲେ ଲସାଗୁ ହେଲା 2। ଏଠି √3 plus √3 divide by ଲସାଗୁ ହେଲା 2, ଏଠି 2 plus 1 plus 1, 2 2 cancel, divide by ଏଟା 2 √3 divide by 2 1 3 1 4। ତାହେଲେ 2 କାଟିଦେବା, ତାହେଲେ √3/2। ତାହେଲେ ବର୍ତ୍ତମାନ is equal tour ମାନ ନିର୍ଣ୍ଣୟ ପାଇଲେ। ବର୍ତ୍ତମାନ ତାହେଲେ cos 30 plus sin 60 divide by 1 plus cos 60 plus sin 30 is equal to √3/2। ତାହେଲେ ୟାର ମୂଲ୍ୟ ମାଗିଥିଲା। ବର୍ତ୍ତମାନ ୟାର ମୂଲ୍ୟ କେତେ ପାଇଲେ ଆମେ? ମାନ ନିର୍ଣ୍ଣୟ କର, ୟାର ମୂଲ୍ୟ ପାଇଲେ √3/2। ସେଇଭଳି ଉଦାହରଣ 2 ଦେଖ। ବର୍ତ୍ତମାନ ଉଦାହରଣ 2 କ'ଣ କହିଛି? ଉଦାହରଣ 2 ଦେଇଛି cos 70, ଉଦାହରଣ 2, cos 70 divide by sin 20, sin 20 plus cos 55, cos 55 into cosec 35, cosec 35 divide by tan 5, tan 5 into tan 25 into tan 25 into tan 65, tan 65 into tan 85 into tan 85। ଆଚ୍ଛା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଆମକୁ ଠିକ୍ କରିକି ଆମେ ସୂତ୍ର ଅନୁସାରେ ୟାକୁ ଭାଙ୍ଗିବା ପାଇଁ ପଡ଼ିବ। ଏଠି 70 ଅଛି, ତଳେ ଅଛି 20, ତେଣୁ 90 ମାଇନସ୍ ଆମେ ଲେଖିଦେଇପାରିବା 20। 90ରୁ 20 ଗୁଣି 70 ପାଇଯିବ ନା ନାହିଁ? ତାହେଲେ ସୂତ୍ର ଅନୁସାରେ ଆମେ ଠିକ୍ କରିବା, ପ୍ରଶ୍ନ କ'ଣ ଦେଇଛି ଆଉ ଆମକୁ କେମିତି ଭାଙ୍ଗିବା ପାଇଁ ପଡ଼ିବ, ସମାନ ଡିଗ୍ରୀ ଆଣିବା ପାଇଁ ପଡ଼ିବ। ଏଠି 20 ଡିଗ୍ରୀ ଦେଇଛି, ଏଟା 70 ଡିଗ୍ରୀ ଦେଇଛି, ତେଣୁ ସାଇନ୍ ଲେଖିଦେବା, କସ୍ 90 ମାଇନସ୍ କେତେ କରିଦେବା ଆମେ? 20। 90ରୁ 20 ଗଲେ 70। ଆଚ୍ଛା, ଏଠି 55 ଦେଇଛି, ଆମେ 90 ମାଇନସ୍ 55 60, 70 80। ବର୍ତ୍ତମାନ ଆମେ ଭାଙ୍ଗି ଦେଇପାରିବା। ତାହେଲେ 55, ଏଟା 25 ହେଇଗଲା, 35 ଭାଙ୍ଗି ଦେଇପାରିବା। ତେଣୁ ବର୍ତ୍ତମାନ ଦେଖ, ଫାଷ୍ଟ ଏଠି ଲେଖିବା କସ୍ 90 ମାଇନସ୍ 20, ତଳେ 20ଟାକୁ ରଖିଦେବା ଆମେ, ସାଇନ୍ 20 ରଖିବା, ଇଣ୍ଟୁ କସ୍ ଦେଇଛି କେତେ? 55। ତାହେଲେ କସ୍ ଦେଖିଦେବା 90 ମାଇନସ୍ ଏଟା 35, 90 ମାଇନସ୍ 35, 90 ମାଇନସ୍ 35। କାହିଁକି? 55 5 60, 30 90। ତାପରେ କୋସେକ୍ 35 ଦେଇଛି, ସେଇଟାକୁ ରଖିଦିଅ। କୋସେକ୍ 35 ଏମିତି ରଖିଦେବା, କୋସେକ୍ ସମାନ ଚିହ୍ନ ରଖିଦେବା ଆମେ 35, ଏଠି 35 ପାଇଗଲେ ବାସ୍। ଡିଭାଇଡ଼ ବାଇ, ଯେମିତି ଏଠି 20 20 ରଖିଦେଲେ, ଏଠି 35, ଏଠି ଯେହେତୁ 35 ଏଠି ଭାଙ୍ଗିଦେଲେ 55ଟାକୁ, 90 ମାଇନସ୍ 35 ଇଣ୍ଟୁ କୋସେକ୍ 35 ରଖିଦେଲେ। ଏଠି ଟେନ୍ 5 ଅଛି, ଏଠି ଟେନ୍ 85 ଅଛି, ତାହେଲେ ୟାକୁ 90 ମାଇନସ୍ 85 କରିପାରିବା ବା ଏଠି 90 ମାଇନସ୍ 5 କରିପାରିବା। ଠିକ୍ ଆଡ଼ଜଷ୍ଟ କରିକି ଆମକୁ ଭାଙ୍ଗିବା ପାଇଁ ପଡ଼ିବ। ଦେଖିଲ, ଯେମିତି ଆମେ ଏଠି 70 ଥିଲା, ଏଠି 20 ଥିଲା, ଏଠି 90 ମାଇନସ୍ 20 କରି ଏଠି 20 କଲେ। ତମେ କହିବ ନା ସାର୍, ଆମେ 70ଟାକୁ ଭାଙ୍ଗିବାନି, ଆମେ 20ଟାକୁ ଭାଙ୍ଗିବା। ଠିକ୍ ଅଛି, ତାହେଲେ 20 ସମାନ 90 ମାଇନସ୍ 70 ମଧ୍ୟ ଲେଖିପାରିବା। 90 ମାଇନସ୍ 70, ଏଠି 70 90 70 ଆସିଗଲା। ତମେ ଏଠି 55 ଅଛି, 55କୁ ଆମେ ଏଠି 35 କମ୍ କରିସାର, ଏଇଟାକୁ ନ ଭାଙ୍ଗି ଏଇଟା ଭାଙ୍ଗିବା ହେଇପାରିବ। 55 ରଖିଦେବ, ଏଇଟା 90 ମାଇନସ୍ 55 କରିପାରିବ।
ଏମିତି ଆଡ଼ଜଷ୍ଟ କରିକି ଠିକ୍ କରିକି ତୁମେ ଭାଙ୍ଗିବା ପ୍ରୋସେସଟାକୁ ଜଣାଯିବ। ଏଠି ଦେଖ, ଟେନ୍ 5 ଅଛି, 85 ଅଛି, ତାହେଲେ ଏଇଟାକୁ ଭାଙ୍ଗିପାର ବା ଏଇଟାକୁ ଭାଙ୍ଗିପାର। ତ ଏକ୍ଜାମ୍ପଲ୍ ଏଠି ବର୍ତ୍ତମାନ ଭାଙ୍ଗିଦେବା ଆମେ, ଟେନ୍ 90 ମାଇନସ୍ 85 କରିଦେଲେ ଟେନ୍ 90 ମାଇନସ୍ 85 ଆସିଲା। ଏଠି 25 ଅଛି, 65 ଅଛି, ଏଇଟାକୁ ଭାଙ୍ଗିପାର 90 ମାଇନସ୍ 65 ବା ଏଇଟାକୁ ଭାଙ୍ଗିବା 90 ମାଇନସ୍ 25, ଗୋଟିଏ ଭାଙ୍ଗିବ। ତାହେଲେ ବର୍ତ୍ତମାନ ଇଣ୍ଟୁ ଟେନ୍ 90 ମାଇନସ୍ 65। ତାହେଲେ ଏଠି ଟେନ୍ 65 ରଖିଦେଲେ, ଏଠି ଟେନ୍ 85 ରଖିଦେଲେ। କାହିଁକି ନା ଏଠି 85 ଆଉ 65 ଆମେ ଭାଙ୍ଗିଛୁ। କେମିତି ଭାଙ୍ଗିଛୁ? 25କୁ ଭାଙ୍ଗିଲେ 90 ମାଇନସ୍ 65, 90 ମାଇନସ୍ ହେଇଗଲା ନା? ବର୍ତ୍ତମାନ ଆମେ ଦେଖ, ତାହେଲେ କସ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା କେତେ? ଆମେ ସୂତ୍ର ଜାଣିଛେ ସାଇନ୍। ତାହେଲେ ସାଇନ୍ 20 ବାଇ ସାଇନ୍ 20 ଆସିଗଲା, into cos 90 degree minus theta ପଢ଼ିଛ ତୁମେ ସୂତ୍ର। କସ୍ 90 ଡିଗ୍ରୀ ମାଇନସ୍ ଥିଟା କେତେ ନା ସାଇନ୍ ଥିଟା। ତାହେଲେ ସାଇନ୍ 35 ଇଣ୍ଟୁ କୋସେକ୍ 35 ରହିଗଲା, ସମାନ। ଏଟା ଟେନ୍ 90 ମାଇନସ୍ ଥିଟା, ଟେନ୍ 90 ମାଇନସ୍ ଥିଟା ପଢ଼ିଛ କେତେ? କଟ୍। ତାହେଲେ ଏଠି କଟ୍ 85 ପାଇଗଲେ, ଇଣ୍ଟୁ ଟେନ୍ 90 ମାଇନସ୍ ଥିଟା, ଇଏ ବି କଟ୍। ତାହେଲେ କଟ୍ 65 ଇଣ୍ଟୁ ରହିଲା ଟେନ୍ 65 ଇଣ୍ଟୁ ରହିଲା ଟେନ୍ 85। ବର୍ତ୍ତମାନ ଦେଖ, ସାଇନ୍ 20 ସାଇନ୍ 20 କାଟିଗଲା। ସାଇନ୍ 20 ସାଇନ୍ 20 କାଟିନେ କେତେ ଆସିବ? 1। Sine 35 into cosec 35 equal to 1। ଆମେ ଜାଣିଛେ ସାଇନ୍ 35 ଇଣ୍ଟୁ କୋସେକ୍ 35 ସମାନ ହେଲା କେତେ? 1। ସେମିତି କଟ୍ 85, ଏଠି tan 85 is equal to 1। Cot 65 into tan 65 is equal to 1। ତାହେଲେ 1, 1 ବାଇ 1, ତାହେଲେ 1 ପ୍ଲସ୍ 1 ସମାନ କେତେ ପାଇଲେ? 2। ତାହେଲେ ବର୍ତ୍ତମାନ ଏହାର ମୂଲ୍ୟ, ବର୍ତ୍ତମାନ ଆମେ ମୂଲ୍ୟ ମାଗିଥିଲା, ତାହେଲେ ୟାର ମୂଲ୍ୟ କେତେ ପାଇଲେ? 2। ଏଣୁ ଆମେ ସୂତ୍ର ଗୁଡ଼ାକ ସବୁ ବିଭିନ୍ନ ପ୍ରକାର ସୂତ୍ର ଆପ୍ଲାଏ କଲେ, ବିଭିନ୍ନ ସୂତ୍ର ଜାଣିଥିବା ଦରକାର ଏବଂ ଏହାର ମୂଲ୍ୟ ଜାଣିଥିବା ଦରକାର। ଟେନ୍କୁ କେମିତି ଭଙ୍ଗାଯିବ, କଟ୍କୁ କେମିତି ଭଙ୍ଗାଯିବ, ସେ ଏମିତି ବର୍ତ୍ତମାନ ଭାଙ୍ଗାଗଲା। ତ ସୂତ୍ର ମନେ ରଖିଲେ ସବୁ କରିପାରିବ। ତାପରେ ପରବର୍ତ୍ତୀ ଉଦାହରଣ 3କୁ ଆମେ ଯିବା। ବର୍ତ୍ତମାନ ଉଦାହରଣ 3 ଦେଖ। ଉଦାହରଣ 3, ଉଦାହରଣ 3 କ'ଣ ଦେଇଛି ଦେଖ ପ୍ରଶ୍ନ। 3 sine 62, 3 sine 62 divide by cos 28 minus sec 42 divided by cosec 48, cosec 48 is equal to 2। ତାହେଲେ LHS ଲେଖିଦେବା। LHS ପ୍ରଶ୍ନ କ'ଣ କହିଛି ନା 3 sin 62 divide by cos 28 minus sec 42 divide by cosec 48। ଦେଖ, ବର୍ତ୍ତମାନ ଆମେ ଅଛି ଏଠି କେତେ? 62 ଅଛି। ତାହେଲେ 62 ମାନେ 62ରୁ, 90ରୁ 62 ଗଲେ ଆସିବ 28। ବା ଭାଙ୍ଗିପାରିବା, 90 ମାଇନସ୍ 62ଟା ଭାଙ୍ଗିପାରିବା। ଠିକ୍ ସେଇଭଳିଆ 90 ମାଇନସ୍ 48 ଭାଙ୍ଗିପାରିବା ବା ଏଇଟା 90 ମାଇନସ୍ 42 ଭାଙ୍ଗିପାରିବା। ଦେଖ, ତାହେଲେ 3 ଇଣ୍ଟୁ ତାହେଲେ sine 90 minus 28, 9 to 28, 62 ଆସିଲା। ତଳେ ଆଉ ଭାଙ୍ଗିବା ନାହିଁ, ସେମିତି କସ୍ 28 ରଖିଦେଲେ ଆମେ। ତେଣୁ minus sec 90 minus 48 divide by, ଯେହେତୁ 48 ଭଙ୍ଗାଇଛି, ଏଟା ତଳେ ସେମିତି ରଖିଦେବା, କୋସେକ୍ 48 ରଖିଦେଲେ। ବର୍ତ୍ତମାନ ଦେଖ, 3 ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସୂତ୍ର ପଡ଼ିছে। ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ହେଲା କସ୍ ଥିଟା। ଆମେ କସ୍ 28 ଲେଖିଦେଲେ ଆମେ କସ୍ 28 ଡିଭାଇଡ଼ ବାଇ ତଳେ ରହିଲା cos 28 minus sec 90 degree minus theta cosec, cosec 48 ଉପରେ ରହିଲା କୋସେକ୍ 48, ତଳେ ମଧ୍ୟ ରହିଲା କୋସେକ୍ 48। ତାହେଲେ ବର୍ତ୍ତମାନ କସ୍ 28 କସ୍ 28 କାଟିଗଲା, କୋସେକ୍ 48 କୋସେକ୍ 48 କାଟିଗଲା। ତାହେଲେ 3 ଇଣ୍ଟୁ 1 ମାଇନସ୍ 1, ତାହେଲେ 3 ମାଇନସ୍ 1 ସମାନ କେତେ ପାଇଲେ ଆମେ? 2 is equal to RH। ତାପରେ ଦେଖ, ଉଦାହରଣ ଆମେ ଯିବା ବର୍ତ୍ତମାନ ଉଦାହରଣ 5। ଉଦାହରଣ 5 କ'ଣ କହିଛି ଦେଖ ପ୍ରଶ୍ନ। ଉଦାହରଣ 5 ପ୍ରଶ୍ନ କହିଛି ସରଳ କର, ସରଳ କର। ତାହେଲେ ସରଳ କର ପ୍ରଶ୍ନ କ'ଣ ଦେଇଛି ଦେଖ, ଭଲ ଭାବରେ ପ୍ରଶ୍ନ ବୁଝ। କ'ଣ କହିଛି ନା 1 plus 1 plus sec 180 minus A, 180 minus A divide by 1 plus sec 90 plus A, 90 plus A into 1 minus cosec A, 1 minus cosec A divide by 1 minus sec। ବର୍ତ୍ତମାନ ସୂତ୍ର ଆସିଗଲା ତାହେଲେ 1 ପ୍ଲସ୍ ସେକ୍ 180 ମାଇନସ୍, ତାହେଲେ ସେକ୍ 180 ମାଇନସ୍ ଏ ଥିଲେ କ'ଣ ହୁଏ? ମାଇନସ୍ ସେକ୍। ତାହେଲେ ବର୍ତ୍ତମାନ 1 ମାଇନସ୍ ସେକ୍ ଲେଖିଦେବା, divide by 1 plus sec 90 degree plus A। Sec 90 degree plus A ଥିଲେ କ'ଣ ହୁଏ ନା ମାଇନସ୍ କୋସେକ୍। ଲେଖିଦେବା 1 ମାଇନସ୍ କୋସେକ୍ ଏ ଇଣ୍ଟୁ ଏଟା ରହିଲା 1 ମାଇନସ୍ କୋସେକ୍ ଅଛି ପ୍ରଶ୍ନ, ଆଉ ଭାଙ୍ଗିବା ନାହିଁ, ଯେହେତୁ 1 ମାଇନସ୍ କୋସେକ୍ ପାଇଛେ। ଏଠି ମଧ୍ୟ ଭାଙ୍ଗିବା ନାହିଁ, ଯେହେତୁ ଉପରେ ଅଛି 1 ମାଇନସ୍ ସେକ୍ ଅଛି। 1 minus sec, 1 minus sec cancel, 1 minus cosec, 1 minus sec is equal to କେତେ ଆସିଲା? 1। ନେକ୍ସଟ ଦେଖ, ବର୍ତ୍ତମାନ ଉଦାହରଣ 6 ପାଖକୁ ଯିବା। ଉଦାହରଣ 6 ପ୍ରଶ୍ନ କ'ଣ କହିଛି ଦେଖ। Cosec square 97 plus alpha minus cot square 83 minus alpha। ତାହେଲେ କେମିତି ସମାଧାନ କରିବା ଦେଖ। ମୁଁ କହିଥିଲି ତୁମକୁ, ଆମେ ୟାକୁ ଦୁଇଟା ମେଥଡ଼ ଭାଙ୍ଗିପାରିବା। ଫାର୍ଷ୍ଟ ଏଇଟାକୁ ଭାଙ୍ଗିବା, ଏଇଟାକୁ ମଧ୍ୟ ଭାଙ୍ଗିପାରିବା, ନହେଲେ 180 ଡିଗ୍ରୀ ମାଛ ମଧ୍ୟ ବିକଳ୍ପ ମଧ୍ୟ ଭାଙ୍ଗି ହେବ। ତେଣୁ ପ୍ରଥମେ ଦେଖ, କୋସେକ୍ ସ୍କୋୟାର ରହିଲା, 97 ଅଛି, ମାନେ ବର୍ତ୍ତମାନ କ'ଣ 90 ପ୍ଲସ୍ 7 ପ୍ଲସ୍ ଆଲଫା। ଏଇ 97 ପ୍ଲସ୍ ଆଲଫାକୁ ଭାଙ୍ଗିଦେଲେ ଆମେ କ'ଣ 90 ରଖିଲେ ପ୍ଲସ୍ 7 ପ୍ଲସ୍ ଆଲଫା। ତାପରେ 83 ଅଛି, 83କୁ 90 minus 7, 90 minus 7 83। ଯେହେତୁ ଏଠି ମାଇନସ୍ ଅଛି, ତେଣୁ ଆଗରୁ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍ ଆସିଗଲା। ତେଣୁ ବର୍ତ୍ତମାନ ସୂତ୍ର ଦେଖ, ଆମେ ବର୍ତ୍ତମାନ ପଢ଼ିଲେ କୋସେକ୍ ସ୍କୋୟାର 90 ଡିଗ୍ରୀ ପ୍ଲସ୍ ଆଲଫା ସୂତ୍ର କ'ଣ ନା ସେକ୍ ସ୍କୋୟାର 7 ପ୍ଲସ୍ କେତେ ଆସିଲା? କୋସେକ୍ ସ୍କୋୟାର, କୋସେକ୍ 90 degree plus alpha, cosec 90 degree plus alpha ଆମେ କ'ଣ ପାଇଛେ? ସେକ୍ ଆଲଫା। ତେଣୁ ଯେହେତୁ ଏଠି କୋସେକ୍ ସ୍କୋୟାର ଅଛି, ତେଣୁ ସେକ୍ ସ୍କୋୟାର 7 ପ୍ଲସ୍ କେତେ ଆସିଲା? ଆଲଫା। ସେମିତି ମାଇନସ୍ ରହିଲା, ଏଠି କଟ୍ 90 ଡିଗ୍ରୀ ମାଇନସ୍ ଥିଟା ଆମେ ଟେନ୍, ଯେହେତୁ ଏଠି ମାଇନସ୍ ଅଛି, ତେଣୁ ଏଠି ଟେନ୍ ମାଇନସ୍ ରହିଲା, ଏଠି ଟେନ୍ ସ୍କୋୟାର ଏତିକି ରହିଲା। ତେଣୁ ସେକ୍ ସ୍କୋୟାର ଥିଟା ଯଦି ଥିଟା ନେବା, sec square theta minus tan square theta is equal to କେତେ? 1। ବର୍ତ୍ତମାନ ଆମେ ଦେଖ, ଉଦାହରଣ 8କୁ ଦେଖ। ଉଦାହରଣ 8କୁ ଆମେ କ'ଣ କହୁଛୁ ଦେଖ। ଉଦାହରଣ 8, ଉଦାହରଣ 8 କ'ଣ କହିଛି ପ୍ରଶ୍ନ ନା tan 1 into tan 2 into tan 3 into tan 89 is equal to 1 ପ୍ରମାଣ କରିବା। ତାହେଲେ LHS ଆମେ କ'ଣ ପ୍ରଶ୍ନ ଦେଇଛି, ବାଁ ପଟେ ଲେଖିବା ଯାହା ପ୍ରଶ୍ନ ଥିଲା, tan 1, tan 2, tan 3 into tan 89। ବର୍ତ୍ତମାନ ଦେଖ କେମିତି ଏକ ଭାଙ୍ଗାଯିବ। ଦେଖ, ଟେନ୍ 1 ଅଛି ଏଇଠି, 89 ଅଛି। ତାହେଲେ ବର୍ତ୍ତମାନ ଟେନ୍ 1, ଏଠି ଟେନ୍ 2, ଏଠି ଟେନ୍ 3, ଡେସ୍ ଡେସ୍ ଡେସ୍। ଠିକ୍ ଏଠି ଟେନ୍ 89 ଅଛି, ତା ଆଗକୁ ମଧ୍ୟ ଟେନ୍ 88 ଅଛି, ତା ଆଗକୁ ମଧ୍ୟ ଟେନ୍ 87 ଅଛି। ଯେହେତୁ ଏପଟେ ତିନିଟା ଲେଖିଛେ, ଠିକ୍ ଏପଟେ ମଧ୍ୟ ତିନିଟା ଲେଖିଦେଲେ। ଲାଷ୍ଟଟା ହେଲା 89। ତା ବର୍ତ୍ତମାନ 1ରୁ କେତେ ପର୍ଯ୍ୟନ୍ତ ଅଛି? 89 ପର୍ଯ୍ୟନ୍ତ ଅଛି। ତେଣୁ 1, 2, 3 ଲେଖିଲେ। ଏଠି ମଧ୍ୟ 89, ତା ପୂର୍ବଟା ହେଲା 88, ତା ପୂର୍ବଟା 87। ବର୍ତ୍ତମାନ ଏପଟ ଭାଙ୍ଗିପାର ବା ଏପଟ ଭାଙ୍ଗିପାର, ଯେପଟ ମାନେ କିଛି ଅସୁବିଧା ନାହିଁ। ତେଣୁ ଟେନ୍ 1କୁ ଆମେ ଲେଖିଦେବା ଟେନ୍ 90 ମାଇନସ୍ 89। ଟେନ୍ 2କୁ ଲେଖିବା ଟେନ୍ 90 ମାଇନସ୍ ହେଲା 88। ତାପରେ ଟେନ୍ 3କୁ ଲେଖିବା ଟେନ୍ 90 minus 87 into dash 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 dash। ଲାଷ୍ଟକୁ ଯେହେତୁ ଏଠି 87, 89, 88ର ଭାଙ୍ଗିଛେ, ତେଣୁ ଏପଟେ ମଧ୍ୟ ଆମେ ଠିକ୍ ସେଇ ସଂଖ୍ୟା ଗୁଡ଼ାକ ରଖିଦେବା, ଆଉ ଏକୁ ଭାଙ୍ଗିବା ନାହିଁ। ତେଣୁ tan 87 into tan 88 into tan 89। ବର୍ତ୍ତମାନ ସୂତ୍ର ଦେଖ, ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ଆମେ କୋଟ୍ ଥିଟା, ତେଣୁ କୋଟ୍ 89 ଇଣ୍ଟୁ ଏଟା cot 88 into cot 87 into dash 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 tan 87, tan 88, tan 89। ଆଚ୍ଛା, କୋଟ୍ 89 ଆମେ ଲେଖିଦେବା 1 by tan 89। Cot 88, ଯେହେତୁ ଏପଟେ ଟେନ୍ ରଖିଛେ, ତେଣୁ କୋଟ୍କୁ ପୁରା ଟେନ୍ ଭାଙ୍ଗିଦେବା। ତେଣୁ 1 ବାଇ ଏଠି tan 88, 1 by tan 87 into dash dash dash, ଏଠି tan 87, tan 88, tan 89। 89, 89 cancel, 88, 88 cancel, 87, 87 cancel, is equal to କେତେ ଆସିଲା? 1। Is equal to RH ପ୍ରମାଣ ଦେଇଥିଲା। ତାହେଲେ LH ସମାନ RH ପ୍ରମାଣ ପାଇଲେ, is equal to ହେଲା RH। ତେଣୁ ନେକ୍ସଟ ବର୍ତ୍ତମାନ ଆମେ କ'ଣ କଲେ ଦେଖ, ନେକ୍ସଟ ଆମେ ୟାର ଉଦାହରଣ, ଅନୁଶୀଳନୀ ସବୁଗୁଡ଼ା ଆମେ ଜାଣିଲୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନୁଶୀଳନୀ ବିଷୟ ଆଲୋଚନା କରିବା।